ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ନୂଆ ବସ୍ତ୍ର ସାଙ୍ଗକୁ ପାଦରେ ଅଳତା ଲଗାଇ ପାନ ଖାଇ ଝିଅ ବୋହୂମାନେ ଏକାଠି ହୋଇ ରଜ ଦୋଳିର ମଜା ଉଠାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋପପୁର ଗାଁରେ ଜମୁଛି ରଜ ମହୋତ୍ସବ। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ନାଚ ଗୀତ, ପାନ ଏବଂ ପୋଡ଼ପିଠାର ପସରା ମିଳୁଛି। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଭାଶିଷ, ଆଜି ରଜ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନ, କିଭଳି ଆପଣ ଦେଖୁଛନ୍ତି ଚିତ୍ର? ଯେଉଁ ଗାଁ ଗହଳିରେ ପିଲାମାନେ ଅଛନ୍ତି, ଝିଅ ବୋହୂ ଅଛନ୍ତି, ସେମାନଙ୍କର ରଜ ଆଜି କେମିତି କଟୁଛି?
ଦେଖନ୍ତୁ ମଧୁସ୍ମିତା, ଯଦି ଆମେ କହିବା, ଆମେ ଅଛୁ ବର୍ତ୍ତମାନ ପାଇଁ କଟକ ଜିଲ୍ଲାର ଯୋଉ ନିଶ୍ଚିନ୍ତକୋଇଲି ଗୋପପୁର ଗାଁ। ଏ ଗାଁର ସ୍ୱତନ୍ତ୍ର ଗୋଟେ ନିଆରା ପର୍ବ, କାହିଁକି ନା ରଜ ଯେତେବେଳେ ଆସେ ଏ ଗାଁଟା ସମ୍ପୂର୍ଣ୍ଣ ହସି ଉଠେ। କାହିଁକି ନା ଏ ଗାଁରେ ପ୍ରତି ମାସେ ପୂର୍ବରୁ ଲୋକମାନେ ପ୍ରସ୍ତୁତ ହୋଇଯାଆନ୍ତି ରଜ। କାହିଁକି ନା ରଜ ଏବେ 3 ଦିନ ଧରିକି ପିଲାମାନେ, ଛୋଟଠୁ ବଡ଼ ପିଲାମାନେ ଅତି ଧୁମଧୁମରେ ପାଳନ କରୁଛନ୍ତି। ଆମେ ଯଦି କହିବା, କ୍ୟାମେରା ପର୍ସନକୁ ଦେଖେଇବି, ଇଏ ହଉଛି ଦୋଳିର ଚିତ୍ର। ଏ ଗାଁରେ ସମ୍ପୂର୍ଣ୍ଣ ଦୋଳି ଲାଗିଛି, ଆପଣ ଦେଖିପାରୁଥିବେ, ଛୋଟଠୁ ବଡ଼ ପିଲା ଖେଳୁଛନ୍ତି। ଅନ୍ୟପଟେ ଏଠି ଏପଟେ ରହିଛି ପୋଡ଼ ପିଠା, ପାନ, ଯେମିତି ଆମେ କହିବା ଅନେକ ରହିଛି। ଆମ ପାଖରେ ଜଣେ ଝିଅ ଅଛନ୍ତି, କିଭଳି ରଜ 3 ଦିନ ପାଳନ କରୁଛନ୍ତି, କିଭଳି ଏ ଗୋପପୁର ଗାଁ ରଜ କହିଲେ ବୁଝାଏ, ସେଇଭଳି ଏ ଝିଅ କହିବେ। ଝିଅ, ଆପଣଙ୍କ ନାଁ?
ମୋ ନାଁ ଶିବାନନ୍ଦତା ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଏଇ କଟକ ଜିଲ୍ଲାର ଏଇ ପାଖ ଗାଁରୁ ଆସିଛି, ପଲସେଇରୁ।
ଏ ଗାଁରେ ରଜ କେମିତି ପାଳନ କରାଯାଏ?
ରଜ ବହୁତ ଭଲରେ ପାଳନ କରନ୍ତି। ଯେହେତୁ ଆମର ଓଡ଼ିଆ ପର୍ବ ରଜ ବହୁତ ଭଲରେ ପାଳନ କରାଯାଉଛି। ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ କହିବାକୁ ଗଲେ ରଜକୁ ମାନାଯାଉଛି। ଆଉ ବହୁତ ଖୁସି ଲାଗୁଛି।
ଲାଗୁଛି ରଜ?
ଆମେ ବି ତ ଏକ୍ସାଇଟେଡ ବହୁତ ଆଗରୁ ହେଇଥାଉ ରଜ ପାଳିବା ପାଇଁକା। ସବୁ ଝିଅମାନେ ବି ଏକ୍ସାଇଟେଡ ଥାନ୍ତି ରଜ ପାଳିବା ପାଇଁ। ପୋଡ଼ ପିଠା ଖାଉ, ପାନ ଖାଉ, ଦୋଳି ଖେଳରେ ଝୁଲି ଝୁଲୁ ଆଉ ବହୁତ ମଜା ଲାଗେ। ରଜ ମହୋତ୍ସବ ହୁଏ, ସମସ୍ତଙ୍କୁ ବହୁତ ଖୁସି ଲାଗେ। ଆଉ ବହୁତ ବନ୍ଧୁବାନ୍ଧବ ବି ଆସିଥାନ୍ତି, ଯୋଉଥିପାଇଁ ବହୁତ ଖୁସି ଲାଗେ। ଗୋଟେ ପର୍ବ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଜଣେ ଝିଅ ଯେମିତି କହିଲେ ଖୁସି ଲାଗୁଛି, ଆଉ ଜଣେ ଝିଅ ଆମ ପାଖରେ ଅଛନ୍ତି। ଝିଅ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଶ୍ରୀଦତ୍ତା ସାହୁ। ମୁଁ ବି ଏଇ ପାଖ ଗ୍ରାମରୁ ଆସିଅଛି।
ଏ ଗାଁରେ, ଗୋପପୁର ଗାଁ କେମିତି ଲାଗେ ରଜ?
ବହୁତ ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆର ପ୍ରିପାରେସନ୍ ବହୁତ ଭଲ ଲାଗୁଛି।
ଦୋଳି କେତେ ପ୍ରକାର ଦୋଳି ଲାଗିଛି?
ବହୁତ, ଦି ପ୍ରକାର, ଦି ତିନି ପ୍ରକାର ବି ଦୋଳି ଲାଗିଛି। ପୋଡ଼ ପିଠା, ପାନ ସବୁ।
ସବୁ।
ଆଜ୍ଞା।
ଆପଣ ସାଙ୍ଗସାଥି ନେଇକି ଆସିଛନ୍ତି?
ହଁ, ମୋ ଭାଇ ଭଉଣୀ ମାନେ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା।
ଦେଖନ୍ତୁ, ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ବିକାଶ ରଞ୍ଜନ ସାହୁ। ମୁଁ ଏଇ ପାଖରେ ରହୁଛି, ଆମ ପାଖ ଗାଁରେ ମୁଁ ଆସିଛି। କାହିଁକିନା ଗୋପପୁର ତ ବହୁତ ଦିନ ହେଲାଣି ରଜ ପର୍ବ ଏଠି ସେଲିବ୍ରେଟ୍ ହୁଏ। ମୁଁ ପ୍ରତ୍ୟେକ ବର୍ଷ ଆସେ। ମୁଁ ବାହାରେ ହେଲେ ବି ରଜରେ ମୁଁ ଘରକୁ ଆସେ, କାହିଁକିନା ଏଠି ଗୋଟେ ଅଲଗା ପ୍ରକାର ଗୋଟେ ମାହୋଲ ଲାଗେ ମୋତେ। କାହିଁକିନା ଆଜିକାଲି ଯେଉଁ ଯୁବପିଢ଼ି ହେଲାଣି, ସବୁ ମୋବାଇଲ ଧରିକି ସବୁ ବୁଲୁଛନ୍ତି, ଯାହା ବି କିଛି କରୁଛନ୍ତି, ତ ସେଥିରେ ଗୋଟେ କ'ଣ ଏନଭାରମେଣ୍ଟ ଗୋଟେ ସେତିକି ମିଳୁନଥାଏ। ତ ରଜରେ କ'ଣ ଆମେ ସାଙ୍ଗମାନେ ଏକାଠି ହେଇକି ଆସୁ, ତ ମିଶୁ, ଆମେ ଏକା ସହିତ ଆମେ ମାନେ ଏନ୍ଜୟ କରୁ। ତାପରେ ପାନ ବି ଖାଉ, ତାପରେ ପୋଡ଼ ପିଠା ଯେଉଁ ଗାଁର ପୁରା ଟ୍ରାଡିସନାଲ ଯେଉଁଟା ଆମର ରହୁଛି, ସେଟା ଆମେ ଖାଇକିନା ଆମେ ନିଜେ ଖୁସି ଅନୁଭୂତ କରୁ।
ଦେଖନ୍ତୁ ମଧୁସ୍ମିତା, ଯଦି କହିବା, ଆଉ ଜଣେ ଝିଅ ଆମ ପାଖରେ ଆସି ପହଞ୍ଚନ୍ତି। ଝିଅ, ଆପଣଙ୍କ ନାଁ?
ମୋ ନାଁ କାଜଲ ସାହୁ। ମୁଁ ଏଇ ଗାଁରେ
ଏ ଗୋପପୁରରେ ରଜ କେମିତି ପାଳନ କରାଯାଏ?
ଗୋପପୁର ଗାଁରେ ବହୁତ ବହୁତ ଭଲ ଭାବେ ପ୍ରିପାରେସନ୍ ଆମେ କରିଥାଉ। ଏଠାରେ ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଆମେ ପାନ ଖାଇଥାଉ, ଡ୍ୟାନ୍ସ ଅଛି, ଆଉ ବହୁତ ଖୁସି ଲାଗିଥାଏ।
ଦେଖନ୍ତୁ, ଯଦି ଆମେ କହିବା ଇଏ, ଦେଖନ୍ତୁ ମଧୁସ୍ମିତା, ଆମେ କହିବା ଇଏ ଗାଁର ଯୋଉ ରଜ ପର୍ବ ରହିଛି, ଏ ଦୋଳିର ଦୃଶ୍ୟ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଇଏ ରଜ କହିଲେ ଏ ଗାଁକୁ, ଗୋପପୁର ଗାଁ ନିଶ୍ଚିନ୍ତକୋଇଲି ବ୍ଲକରେ ବୁଝାଏ। ଆଉ ଏ ଛୋଟ ପିଲାଟି ଖେଳୁଛି। ଭାଇ, ନାଁ କଣ ତମର?
ଅନିକେତ ସାହୁ।
ଏ ଦୋଳି କେତେ ସକାଳୁ ଖେଳୁଛନ୍ତି? ସକାଳୁ ଖେଳୁଛନ୍ତି, ଭଲ ଲାଗୁଛି? କିଏ କିଏ ଆସିଛନ୍ତି ଦୋଳି ଖେଳିବା ପାଇଁ?
ମୁଁ ଏକୁଟିଆ।
ଏକୁଟିଆ ଖେଳୁଛନ୍ତି। କେତେ ପିଲାମାନେ ଏଠି ଖେଳୁଛନ୍ତି ଦୋଳି?
ସେଇ 6 ଭାଇଆ।
ଭଲ ଲାଗୁଛି ଦୋଳି ଖେଳିବା ପାଇଁ? ରଜ ଭଲ ଲାଗୁଛି ରଜ?
ହଁ।
ଦେଖନ୍ତୁ ମଧୁସ୍ମିତା, ଯେମିତି ଆପଣ ଦେଖୁଥିଲେ ଏ ରଜ, ଆଉ ପଟେ ମୁଁ ଅନ୍ୟପଟେ ଦେଖେଇବି।
ରଜରେ ଆଜି ସମସ୍ତେ ମସଗୁଲ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। କିଏ ଦୋଳି ଖେଳ ପାଇଁ ଯାଉଛି ତ କିଏ ରଜ ପାନ ଖାଇ ନେଉଛି। ପିଠାପଣାର ମହକ ଆସର ଜମିଛି ଗାଁ ଗହଳିମାନଙ୍କରେ ଏବଂ ଇଏ ନିଶ୍ଚିନ୍ତକୋଇଲି ଗୋପପୁରର ଚିତ୍ର। ଧନ୍ୟବାଦ ସୁଭାଶିଷ ସୂଚନା ପାଇଁ। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଆମ ସହିତ ଯୋଡ଼ି ହୋଇଥିଲେ।